ପ୍ରତ୍ୟେକ ଦିନ ତ ମା ଏଇ 20 ବର୍ଷ ଧରି ଏଇ ଭଦ୍ରକାଳୀ ପୀଠରେ ସପ୍ତଶତୀ ଯେଉଁ ଚଣ୍ଡୀପାଠ ଯଜ୍ଞ ମହୋତ୍ସବ ଚାଲିଛି। ତେଣୁ ପ୍ରତ୍ୟେକ ଦିନରେ ମା ଗୋଟିଏ ଗୋଟିଏ ରୂପ ଧାରଣ କରିଥାନ୍ତି। ପ୍ରଥମତଃ ବେଦମାତା, ଦ୍ୱିତୀୟତଃ ମହାକାଳୀ, ତୃତୀୟତଃ ରାଜରାଜେଶ୍ୱରୀ, ଚତୁର୍ଥରେ ଆଦି ସିଂହବାହିନୀ, ପଞ୍ଚମରେ ଜଗଦ୍ଧାତ୍ରୀ ଏବଂ ମହାଲକ୍ଷ୍ମୀ ତଥା ମହାସରସ୍ୱତୀ ବେଶ। ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଏ ଭଦ୍ରକାଳୀ ପୀଠରେ ବହୁ ଭକ୍ତମାନେ ଆସିଥାନ୍ତି ଏବଂ ତାଙ୍କ ବାହନରେ ଚଢ଼ି ଆଜି ମା ସମସ୍ତଙ୍କୁ ଦେଖା ଦେଇଥାନ୍ତି ଏବଂ ସମସ୍ତଙ୍କ ମନୋବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି। ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃନ୍ମୟେ ଭାବ ହି ବିଦ୍ୟତେ ଦେବ ତସ୍ମାତ୍ ଭାବ ହି କାରଣମ୍। ଯଦି କେହି ଭକ୍ତ ଏ କରୋନା ମହାମାରୀରେ ଯେତେବେଳେ ସୀମିତ ସଂଖ୍ୟାରେ ଭକ୍ତମାନେ ଆସିପାରୁନାହାନ୍ତି, ତଥାପି ନିଜ ନିଜ ଘରେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମା ଭଦ୍ରକାଳୀ ସଦା ତତ୍ପର ଏବଂ ସମସ୍ତେ ନିଜ ପାଖକୁ ନ ଆସିଲେ ମଧ୍ୟ ଯିଏ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି ସେ ସମସ୍ତଙ୍କୁ ନିଜର ଆଶୀର୍ବଚନ ଏବଂ କୃପା ମଧ୍ୟ ପ୍ରଦାନ କରିଥାନ୍ତି।